ପରବର୍ତ୍ତୀ ଆଲୋଚନାକୁ ଆସିବା। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଜଣେ ଛାତ୍ରଙ୍କର ବୟାନ ମଧ୍ୟ ମିଳିଛି, ପ୍ରତିକ୍ରିୟା ମିଳିଛି, ସେ ସମ୍ପର୍କରେ ଜାଣିବା। ଦିନ ଗଡୁଛି ହେଲେ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ଉପରୁ ଉଠୁନି ପରଦା। 6 ଦିନ ହେଲା ବାଲେଶ୍ୱରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ କଲେଜ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ମାରାଥନ ଜେରା ମଧ୍ୟ କରାଯାଉଛି। କେବେ ପଦାକୁ ଆସିବ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟାର ପ୍ରକୃତ କାରଣ? କ୍ରାଇମବ୍ରାଞ୍ଚ ତଦନ୍ତ ପରେ ମଧ୍ୟ ଘଟଣା ଉପରୁ ପରଦା ହଟୁନାହିଁ। 6 ଦିନ ହେଲା ବାଲେଶ୍ୱରରେ ଡେରା ପକାଇଛି ତଦନ୍ତକାରୀ ଟିମ୍। କଲେଜ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ମାରାଥନ ଜେରା ଚାଲିଛି। ହଠାତ୍ କ'ଣ ଏମିତି ହେଲା, କିଭଳି ଏତେ ବଡ଼ ଘଟଣା ଘଟିଗଲା, ଛାତ୍ରୀଙ୍କୁ ଆତ୍ମାହୁତି ପାଇଁ କିଏ ପ୍ରବର୍ତ୍ତାଇଥିଲା, କିଏ ପେଟ୍ରୋଲ ଦେଇଥିଲା ଛାତ୍ରୀଙ୍କୁ, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ପରେ ଏମିତି ଅନେକ ପ୍ରଶ୍ନ ଏବେ ଅନ୍ଧାର ଭିତରେ ରହିଛି। 6 ଦିନ ହେଲା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ସନ୍ଦେହରେ କିଛି ଯୁବକ ଛାତ୍ରଙ୍କ ମୋବାଇଲକୁ ମଧ୍ୟ ସିଜ୍ କରାଯାଇଛି। ତଦନ୍ତ ନ ସରିବା ପର୍ଯ୍ୟନ୍ତ କେହି ବାହାରକୁ ଯାଇପାରିବେ ନାହିଁ ବୋଲି ମଧ୍ୟ ତାଗିଦ କରାଯାଇଛି। ତେବେ ସୋମବାର 5 ଜଣଙ୍କୁ ଡକାଯାଇଥିଲା ଏବଂ ଜେରା ମଧ୍ୟ କରାଯାଇଥିଲା। ତେବେ ଘଟଣା ଦିନ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ପ୍ରତିବାଦ କରିବାକୁ ଛାତ୍ରମାନେ ପ୍ରସ୍ତୁତ ହୋଇ ଆସିଥିଲେ ବୋଲି କହିଛନ୍ତି କ୍ୟାମ୍ପସ ବାହାରର ଜଣେ ଛାତ୍ର। ଏହାକୁ ନେଇକି ସେ ଛାତ୍ର ଜଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଶୁଣନ୍ତୁ।
ଡକେଇଥିଲେ, ପଚାରୁଥିଲେ କ'ଣ ହେଇଥିଲା ସେଦିନ ଘଟଣା ସବୁ ପଚାରୁଥିଲେ। ସେ ଆମକୁ ଲାଷ୍ଟରେ ଗଲାବେଳେ କହିଥିଲେ ଆମ ସହ ଇନକ୍ୱାରି ପାଇଁ ସହଯୋଗ କର, ଆମେ ଯେତେ ଶୀଘ୍ର ରିପୋର୍ଟ ହେବ ଆଉ ତମ ଭଉଣୀକି ନ୍ୟାୟ ଦିଆହେବ, ଏମିତି ପଚାରୁଥିଲେ। ନା, ସିଏ ପଚାରୁଥିଲେ ସେଦିନ ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା, ମାନେ ତାଙ୍କୁ ନିଆଁ ଲଗେଇଦେଲେ ନା ସିଏ ପ୍ଲାନ୍ କରିକି ଆସିଥିଲେ, ସେଇ କଥା ପଚାରୁଥିଲେ। ଆମେ କିଛି ଜାଣିନୁ, ଆମେ ନିଆଁ ଲାଗି ସାରିଲା ପରେ ଆମେ ସେଠିକି ଯାଇକି ତାଙ୍କୁ ବଞ୍ଚିବା ପାଇଁ ଚାହୁଁଥିଲୁ। କହିଲେ ତମେ ଯଦି ମାନେ ସେ କହୁଥିଲେ ତମେ ଯଦି ଜାଣିନ ସେତିକି ସଙ୍ଗେ ସଙ୍ଗେ ପହଞ୍ଚିଲ। ଭାଇ ସେପଟେ ସିଆଡ଼ୁ ମୁଁ ଆସୁଥିଲି, ତାପରେ ଦେଖିଲି ଯେତେବେଳେ ନିଆଁ ଲାଗିଲା, ତାପରେ ବଞ୍ଚିବା ପାଇଁ ଆମେ ଯାଇଥିଲୁ। ମୋତେ ତ 2 ଦିନ ହେଲା ପଚାରୁଛନ୍ତି, ଗୋଟେ ଟିମ୍ ମୋତେ ପଚାରୁଛନ୍ତି କ୍ରାଇମବ୍ରାଞ୍ଚ, ଆଉ କେହି ଉତ୍ତର ଦେଲେ ଯେ ସେ ଯେଉଁ ଅପା ଯାଇଥିଲେ ପ୍ରିନ୍ସିପାଲ୍ ଅଫିସ୍ ଆସିକି ଆତ୍ମହତ୍ୟା ଘଟଣା ମାନେ ଇଏ କରିଛନ୍ତି, ଆଉ ସେତିକି କହିକି ସେ ଆଉ କିଛି ପଚାରିନାହାନ୍ତି।
ନାଇଁ, ଆଉ କ'ଣ କ'ଣ?
କାଲିଠୁ ଆମକୁ ବସେଇ ଦେଇଥିଲେ। ସେମାନେ ସନ୍ଦେହ କରୁଛନ୍ତି ଯେ ମାନେ ସେ ପେଟ୍ରୋଲ କେଉଁଠି ଆଣିଲେ ଆଉ କିଏ ତାଙ୍କୁ ପେଟ୍ରୋଲ ଦେଲା, ଏଇ କଥା ସବୁ ପଚାରୁଛନ୍ତି। ନା, ଆରମ୍ଭରୁ ମୁଁ କଲେଜରେ ଥିଲି, ଘଟଣା ମାନେ ନିଆଁ ଲାଗି ସାରିଲା ପରେ ମୁଁ ଜାଣିଲି। ନା, ସିଏ ଗୋଟେ ଆପ୍ଲିକେସନ୍ ଲେଖିଛନ୍ତି, ଯଦି ଦରକାର ପଡ଼େ ଡାକିବେ। ସବୁ ଯେତିକି ସମସ୍ତ ମାନେ ତାଙ୍କ ନାଁ ଦିଆହେଇଛି ଇନକ୍ୱାରି ପାଇଁ, ସମସ୍ତଙ୍କୁ ଡାକୁଛନ୍ତି। ଆଉ
ଆଚ୍ଛା, ସେମାନଙ୍କର ଗୋଟେ ସନ୍ଦେହ ହେଉଥିବ, ଗୋଟେ ବଡ଼ ସନ୍ଦେହ ହେଉଥିବ, ଯେହେତୁ ଏତେ ବଡ଼ ଘଟଣା।
ଆଜ୍ଞା। ଆଜ୍ଞା,
କ'ଣ ସନ୍ଦେହ ତମେ ଦେଖିପାରୁଥିବ? କ୍ରାଇମବ୍ରାଞ୍ଚ କ'ଣ ସନ୍ଦେହ କରୁଛି?
ସନ୍ଦେହ କରୁଛି ପେଟ୍ରୋଲ ମାନେ ତାଙ୍କୁ କିଏ ଉସ୍କେଇଛି କି ତାଙ୍କର ପେଟ୍ରୋଲ ସେମାନେ ସେ ନିଜେ ଇଏ କରୁଛନ୍ତି, ସେଇଟା ସେ ଜାଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ତାପରେ କ'ଣ କହିଲେ ତମେ ମାନେ?
ଆମେ କହିଲୁ ଆମେ କିଛି ଜାଣିନୁ, ଆଉ ଯାହା ଆପଣ ଦରକାର ହେବ ଆମେ ଡାକିଲେ ଆମେ ଆଉଥରେ ଆସିବୁ।
ତମେ ସବୁ କ'ଣ ଉତ୍ତର ରଖିଲ?
ଆମେ ଉତ୍ତର ରଖିଲୁ ଯେ ଆପଣଙ୍କ ସହ ଆମେ ସହଯୋଗ କରିବୁ ସବୁବେଳେ ଇନକ୍ୱାରି ପାଇଁ।
କେତେ ଘଣ୍ଟା ଧରି ଆପଣ କେତେ ଜଣଙ୍କୁ ଡକେଇଥିଲେ?
କାଲି ତ ଡକେଇଥିଲେ 5 ଜଣଙ୍କୁ, ଆଉ ଆଜି କାହିଁ ଆଉ ଫୋନ୍ ମାରିନାହାନ୍ତି। ସେଦିନ ମୋତେ ଏକା ଡକେଇଥିଲେ। ଏବେ ଖାଲି ମୋବାଇଲଟା ନେଇଛନ୍ତି, କହିଲେ ତଦନ୍ତ କରିକି ଦେଇଦେବେ। ଆମେ ଯେତେ ଜଣ ମାନେ ଯାଇଥିଲୁ ସମସ୍ତ ମୋବାଇଲ ଚେକିଂ ହେଇକି ସିଜ୍ ହେଇଛି। CCTV ଫୁଟେଜରେ କିନ୍ତୁ ସିଏ ନିଜେ ଲଗେଇଛନ୍ତି ବୋଲି ଦେଖାଯାଉଛି। ପ୍ରୋଟେଷ୍ଟ ହେବାର ମାନେ ଥିଲା, ଏଇ ଯେଉଁ ରିପୋର୍ଟ ଯଦି ଦେଇନଥାନ୍ତେ ପ୍ରୋଟେଷ୍ଟ କରିବା ବୋଲି ପ୍ଲାନ୍ ଥିଲା।
ଏ କ୍ୟାମେରା କଣ
ତାପରେ କ'ଣ
ମାନେ କଣ ପ୍ରୋଟେଷ୍ଟ କରୁଛନ୍ତି କାହା?
ଯେଉଁ ସମୀର ସାର୍ ଯେଉଁ ହଇରାଣ କରୁଛନ୍ତି ସେଇ ବିଷୟରେ ପ୍ରୋଟେଷ୍ଟ ଗୋଟେ ହେଇଥାନ୍ତା।
ପେଟ୍ରୋଲ ଫେଟ୍ରୋଲ ନେଇକି ସବୁ ଯାଇଥିଲ ନାଇଁ?
ନା, ପେଟ୍ରୋଲ ଫେଟ୍ରୋଲ କିଛି ଆମେ ସେ କଥା ଟୋଟାଲି ସେ ବିଷୟରେ ଜାଣିନୁ। ଆମର ପ୍ରୋଟେଷ୍ଟ ହେବା ପାଇଁ ସେ ପ୍ଲାନ୍ ଥିଲା।
ଶୁଣୁଥିଲେ ଆପଣ, ଛାତ୍ର ଜଣଙ୍କର ପ୍ରତିକ୍ରିୟା ରହିଥିଲା। ଛାତ୍ରଛାତ୍ରୀଙ୍କ ମାରାଥନ ଜେରା ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଘନ ଘନ ଜେରା କରୁଛି ଏବଂ ସମସ୍ତଙ୍କୁ ପଚରାଉଚରା ଚାଲିଛି। ଏବଂ କେବେ ପଦାକୁ ଆସିବ ଏ ପୁରା ଘଟଣାରେ କ୍ରାଇମବ୍ରାଞ୍ଚର ତଥ୍ୟ କ'ଣ କହିବ, କ୍ରାଇମବ୍ରାଞ୍ଚର ରିପୋର୍ଟ କ'ଣ ଆସିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ପରଦା ଏପର୍ଯ୍ୟନ୍ତ ରହସ୍ୟ ଉପରୁ ଉଠିନାହିଁ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ୍ରାଇମବ୍ରାଞ୍ଚର ତଦନ୍ତ ପରେ ମଧ୍ୟ ଘଟଣା ଉପରୁ ପରଦା ହଟି ପାରୁନାହିଁ। 6 ଦିନ ହେଲା ବାଲେଶ୍ୱରରେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, ଜେରା କରୁଛନ୍ତି, କଲେଜ କର୍ମଚାରୀକୁ ଜେରା କରାଯାଉଛି, ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏ ଘଟଣା ସବୁ ହଠାତ୍ କିପରି ଘଟିଗଲା, ଏମିତି କାହିଁକି ଘଟିଲା, କିଭଳି ଏତେ ବଡ଼ ଘଟଣା ଘଟିଲା, ଛାତ୍ରୀଙ୍କ ଆତ୍ମାହୁତି ପାଇଁ କିଏ ପ୍ରବର୍ତ୍ତାଇଥିଲା, କିଏ ଉସ୍କାଇଥିଲା, ପେଟ୍ରୋଲ ଦେଇଥିଲା କିଏ, ଏବଂ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉପରେ ଏଇ ଯେଉଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଭଳି ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ମଧ୍ୟ ଖୋଜୁଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରବର୍ତ୍ତୀ ସମୟରେ କ'ଣ ସ୍ପଷ୍ଟତା ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବେ କେବଳ ପଚରା ଉଚରା ଚାଲିଥିବା ଜଣାପଡ଼ୁଛି ଏବଂ ଅନେକ ମୋବାଇଲ ମଧ୍ୟ ସିଜ୍ କରାଯାଇଛି କିଛି ଛାତ୍ରଛାତ୍ରୀଙ୍କର ଜଣାପଡ଼ୁଛି ଏବଂ ସେଥିରୁ ମଧ୍ୟ କିଛି ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା ଜାରି ରଖିଛନ୍ତି।
ଆଉ ଏକ ବଡ଼ ଖବର ରହୁଛି, ନଜର ପକାଇବା। ପୁରୀ ଜିଲ୍ଲା ଗୋପ ଅଞ୍ଚଳରୁ ଆସୁଛି ଗୋଟିଏ ବଡ଼ ଖବର, ଏକ ଚାଞ୍ଚଲ୍ୟକର ଖବର ମଧ୍ୟ। ଜଣେ ମାନସିକ ଦିବ୍ୟାଙ୍ଗ ମହିଳାଙ୍କୁ ଅସଦାଚରଣ ସହ ହତ୍ୟା ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଯାହା ରହୁଛି, ଆଜି ଦିନ 10:30 ବେଳେ ଗୋପ ଥାନା ଅନ୍ତର୍ଗତ ବେଦପୁର ଗାଁରେ ଜଣେ 44 ବର୍ଷ ବୟସ୍କ ମହିଳା ପିଣ୍ଡାରେ ବସିଥିଲେ। ମହିଳା ଜଣକ ଏକୁଟିଆ ବସିଥିବା ଦେଖି ଗାଁର ହରୁ ସାହୁ ନାମକ ଜଣେ ବ୍ୟକ୍ତି ଏ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା ସହ କେନାଲ ବନ୍ଧକୁ ଯିବା ପାଇଁ ଟଣା ଓଟରା କରିଥିଲେ। ଏଥିରେ ମହିଳା ଜଣକ ପ୍ରତିବାଦ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧକ୍କା ମାରି ତଳେ ପକାଇ ଦେଇଥିଲେ। ତେବେ ତାଙ୍କ ବେକକୁ ମଧ୍ୟ ଚାପିବାକୁ ଚେଷ୍ଟା କରିଥିଲେ, ଛାତି ଉପରେ ବସି ବେକକୁ ଚାପି ଦେଇଥିଲେ। ପରେ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ମହିଳାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ମହିଳାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲେ। ଖବର ପାଇ ମହିଳାଙ୍କ ଭାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମହିଳାଙ୍କ ଭାଇଙ୍କୁ ହରୁ ସାହୁ ଆକ୍ରମଣ କରିବା ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ଗୋପ ଥାନାରେ ଏକ ଅଭିଯୋଗ ହୋଇଛି। ଗୁରୁତର ଭାବେ ଆହତ ମହିଳାଙ୍କୁ ପ୍ରଥମେ ଗୋପ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, ପରେ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ମିଶ୍ର, ପ୍ରତିନିଧି ଅଛନ୍ତି। ବିଶ୍ୱଜିତ, ପୁଣି ଗୋଟିଏ ସେଇ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି, ମାନସିକ ଦିବ୍ୟାଙ୍ଗ ମହିଳାଙ୍କୁ ହୋଇଛି ଅସଦାଚରଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳା ଜଣକ ମାନସିକ ବିକୃତ ରହିଥିଲେ ଏବଂ ସେ ବିବାହ କରିଥିଲେ ମଧ୍ୟ ତାଙ୍କ ଭାଇଙ୍କ ପାଖରେ ଆସିକି ରହିଛନ୍ତି। ତାଙ୍କ ଭାଇ ଯିଏ ରହିଛନ୍ତି ମଧ୍ୟ ଗୋପ ବେଦପୁର ପଞ୍ଚାୟତର ନରୋତ୍ତମ ପୃଷ୍ଟି ନାମକ ତାଙ୍କ ଭାଇଙ୍କ ନାଁ ଯାହା ରହିଛି। ଆଉ ଯାହା ଘଟଣା ଘଟିଛି, ଯାହା ଆମକୁ ସୂଚନା ମିଳିଛି, ସେହି ଗ୍ରାମର ଜଣକ ଘର ବାରଣ୍ଡା ନିକଟରେ ବସିଥିଲେ ଏବଂ ଜଣେ ନିଶାସକ୍ତ ବ୍ୟକ୍ତି ଯିଏକି ହରୁ ବୋଲି ତାଙ୍କ ନାମ ରହିଛି, ସେ କିଛି ନ ବୁଝି ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ମହିଳା ଜଣକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପ୍ରଥମେ କରିଥିଲେ। ତାପରେ ପରେ କିଛି ସମୟ ଭିତରେ କଣ ମହିଳା ଜଣକ କହିଥିଲେ ତ ତାହା ଆମକୁ ଜଣା ନାହିଁ, କିନ୍ତୁ ସେ ପୁରାପୁରି ରାଗ କ୍ରୋଧିତ ଭାବରେ ହୋଇ ତାଙ୍କୁ ଏକ କାଠ ଫାଳିଆ ପାଖରେ ରହିଥିବା ଏକ କାଠ ଫାଳିଆରେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେ ମହିଳାଙ୍କର ଗୋଡ଼ କଥା କୁହନ୍ତୁ, ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୋପ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ ଆଉ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ସୂଚନା। ଆଉ ଏପଟେ ଯଦି କହିବା, ତାଙ୍କ ଆକ୍ରମଣକୁ ନେଇ ତାଙ୍କ ଭାଇ ଯିଏ ରହିଥିଲେ ନରୋତ୍ତମ ପୃଷ୍ଟି, ସିଏ ଗୋପ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ଗୋପ ପୋଲିସ ଯାଇ ତାଙ୍କ ବେଦପୁର ଅଞ୍ଚଳ ତାଙ୍କ ଗ୍ରାମରେ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।
ଠିକ ଅଛି, ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।